ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ଦାସ ଗଲେ ନାଶ ଆଉ କି କରିବ କରୁଣା ଭଣ୍ଡାର ଫେଇ, ଦାସ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଜୟ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କ ଦୟାରୁ, ଆପଣଙ୍କ କରୁଣାରୁ ଏ ସଂସାର ଭିତରେ ମୁଁ ଯତ୍କିଞ୍ଚିତ ମାତ୍ରାରେ ଚାଲିଛି। ଆପଣଙ୍କ ଯଦି ଦୟା ନ କରିବେ, ଏ ସଂସାରରେ ମୁଁ ଚଳିପାରିବି ନାହିଁ, ଏ ସଂସାରରେ ମୋର ସ୍ଥିତି ନାହିଁ। ଏଇ କଥା ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କ ପାଖରେ ସମର୍ପିତ ହେଇ କହୁଛନ୍ତି। ଯେଉଁ କୃଷ୍ଣାଗୁରୁ ବୃକ୍ଷ ମୂଳରେ ଆଜି ସେ ପ୍ରଭୁ ନୃସିଂହକୁ ଦର୍ଶନ କରିଥିଲେ, ସେଇଠାରୁ କେମିତି ଆଗକୁ ବଢ଼ିବେ, କେମିତି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବେ, ନାରଦ ମୁନିଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ମୋତେ ଟିକେ ସେଇ ଜାଗାକୁ ନେଇଯାଆନ୍ତୁ ଯେଉଁ ଜାଗାରେ ମୋ ପ୍ରଭୁ ଥିଲେ, ମୁଁ ଟିକେ ସେଇ ଜାଗାର ସନ୍ଦର୍ଶନ କରିବି। ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉଦ୍ବେଗ ମନ ଭିତରେ ବଢ଼ିଯାଇଛି, ଯେଉଁ ଆବେଗ ମନ ଭିତରେ ବଢ଼ିଯାଇଛି, ଇଏ ହେଉଛି ସାଧନାର ଚରମ ନିଦର୍ଶନ। ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୋ ପ୍ରଭୁ କେଉଁଠି ଅଛନ୍ତି, ମୋ ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚିଯିବି, ଏଇଠୁ ଖୁବ୍ କମ୍ ଦୂରରେ ମୋ ପ୍ରଭୁ ଥିଲେ, ଏଇ ଯେଉଁ ଭାବନା, ଏଇ ଯେଉଁ ମନ ଭିତରେ ମନ ମନ ଚୈତନ୍ୟ ସବୁଥିରେ ପ୍ରଭୁଙ୍କର ଯେଉଁ ଭାବନା ରହିଛି, ସେ ଭାବନାକୁ ଆଜି ବଳବତ୍ତର କରୁଛି ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା। ତେଣୁ ନାରଦଙ୍କ ଆଗରେ ଅନୁରୋଧ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ମୋତେ ଟିକେ ନେଇ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ଆଜି ନାରଦ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନେଇ ସେଇ ଜାଗାରେ ପହଞ୍ଚିବା ପାଇଁ ଯାଉଛନ୍ତି ଯେଉଁଠି ପ୍ରଭୁଙ୍କର ଆଗରୁ ନିବାସ ସ୍ଥଳ ଥିଲା। ସେଇ ସ୍ଥଳ ଯେଉଁ ଜାଗାରେ ପ୍ରଭୁ ଆଗରୁ ବସିଥିଲେ, ସେଇ ଜାଗାରେ ଯେଉଁ ଜାଗାରେ ବିଦ୍ୟାପତି ଦର୍ଶନ କରିଥିଲେ, ଯେଉଁ ଜାଗାରେ ବିଶ୍ୱାବସୁ ପୂଜା କରୁଥିଲେ, ସେଠିକି ଯିବା ପାଇଁ ମନ ଉଚ୍ଛନ୍ନ ହେଇଛି। ଆଗକୁ ବଢ଼ି ଚାଲିଛନ୍ତି। ସମସ୍ତେ ସେ ନୀଳସୁନ୍ଦର ପର୍ବତକୁ ଆରୋହଣ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ କହିଛି ଆଗରୁ ଆପଣମାନଙ୍କୁ, ଅନେକ ପ୍ରକାର ବାଧା। ସେ ଜାଗାରେ କୌଣସି ନାହାନ୍ତି, କେହି ମନୁଷ୍ୟ ନାହାନ୍ତି, ଏକ ନିର୍ଜନ ସ୍ଥାନ। ଯେଉଁ ସ୍କନ୍ଦପୁରାଣ ଅନୁସାରେ ସେଠି ସମସ୍ତେ ହିଂସ୍ରଜନ୍ତୁମାନେ ବି ଅଛନ୍ତି, ବାଘ ସିଂହ ବୁଲୁଛନ୍ତି, ଅନେକ ପ୍ରକାରର ସରୀସୃପ ବୁଲୁଛନ୍ତି, ସାପ ବୁଲୁଛନ୍ତି। କୌଣସି ଜାଗାରେ ଖାଲି ନାହିଁ ଯେ ଆପଣ ସୁବିଧାରେ ପଳେଇଯିବେ। ହଠାତ୍ ଯାଉ ଯାଉ ରାସ୍ତା ଭିତରେ ବିଭିନ୍ନ ପ୍ରକାର ହିଂସ୍ରଜନ୍ତୁ ଦର୍ଶନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ କେହି ବି କାହାର କିଛି କ୍ଷତି କରୁନାହାନ୍ତି। କେହି ସମସ୍ତେ ସମସ୍ତଙ୍କ ସହିତ ସହବନ୍ଧିତ ହେଇକି ଅଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଅଛନ୍ତି। କିଏ କାହାର କିଛି କ୍ଷତି କରୁନାହାନ୍ତି କି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ବି କେହି କ୍ଷତି କରିବାକୁ ଆସୁନାହାନ୍ତି। ସମସ୍ତେ ନିଜ ନିଜ ବାଟରେ ଅଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଯଦିଓ ସେ କଣ୍ଟକିତ ପଥ, ସେ ଯେଉଁ ପଥର ପରିପୂର୍ଣ୍ଣ ପଥରେ ଯାଉଛନ୍ତି ଏବଂ ସବୁଆଡ଼େ ସେ ପର୍ବତ ଚଢ଼ୁଛନ୍ତି, କଷ୍ଟଦାୟକ ହେଲେ ମଧ୍ୟ ତାକୁ ସେ କଷ୍ଟକୁ ସେ ଅତିକ୍ରମ କରିଯାଉଛନ୍ତି। କାହିଁକି ନା ମନ ଭିତରେ ଏକ ଆବେଗ ରହିଛି ଯେ ପ୍ରଭୁଙ୍କୁ କେମିତି ଦର୍ଶନ କରିବେ। ଯାଇ ପହଞ୍ଚି ଯାଇଛନ୍ତି ସେଇ ଜାଗାରେ, ଯେଉଁ ଜାଗାରେ ସେମାନେ ଦର୍ଶନ କରିଛନ୍ତି ଏକ ବିରାଟ ବଡ଼ ବୃକ୍ଷ। ସ୍କନ୍ଦପୁରାଣ ଅନୁସାରେ ସେ ବୃକ୍ଷ 1 ଯୋଜନ ବ୍ୟାପ୍ତି ଏବଂ 2 ଯୋଜନ ପର୍ଯ୍ୟନ୍ତ ଉଚ୍ଚତା। ସେ ବୃକ୍ଷକୁ ଦର୍ଶନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଆଜି ଚିହ୍ନେଇ ଦେଉଛନ୍ତି ନାରଦ ମୁନି ଯେ ଏଇ ଯେଉଁ ବୃକ୍ଷକୁ ଦେଖୁଛ, ଇଏ ହେଉଛି କଳ୍ପ ବୃକ୍ଷ, ଯେଉଁ କଳ୍ପ ବୃକ୍ଷ କଳ୍ପ କଳ୍ପାନ୍ତରେ ଅଛି। ଆମେମାନେ ଅନେକ ସମୟରେ କେତେବେଳେ ଭଗବାନ କୃଷ୍ଣ ଏଇଟା କରିଥିଲେ, କେତେବେଳେ ଭଗବାନ ରାମ ଏଇଟା କରିଥିଲେ ବୋଲି ଶୁଣୁ ଏଇ କଥା ଅନୁସାରେ। କିନ୍ତୁ ଏଇ ଯେଉଁ ବୃକ୍ଷ, ଏଇ ଯେଉଁ କଥା, ଏ କଥା ସତ୍ୟଯୁଗରୁ ରହିଆସିଛି। ଆମେମାନେ ଯଦି ସତ୍ୟଯୁଗର କଥା କହିବା, ତାହେଲେ ଆପଣମାନେ ହୁଏତ ଏଠି ମନ ଭିତରେ ପ୍ରଶ୍ନ ଆସିପାରେ ଯେ ଯଦି ସତ୍ୟଯୁଗର କଥା, ତାହେଲେ ଏଠି କୃଷ୍ଣଙ୍କର କଥା କେମିତି ଆସୁଛି, ଏଠି ରାମ ପ୍ରତିଷ୍ଠା କରିବାର କଥା କେମିତି ଆସୁଛି? ସେଥିପାଇଁ ଶାସ୍ତ୍ର କହେ ଯେ ନାନା ଭାନ୍ତି ଅନେକ ସମୟରେ ପ୍ରଭୁଙ୍କର ଅନେକ ଅନେକ କଳ୍ପରେ ଅନେକ ପ୍ରକାରର ଅବତାର ହେଇଛି। ଆମେ ବର୍ତ୍ତମାନ ଯେଉଁ କଳ୍ପରେ ଅଛେ, ଇଏ ହେଉଛି ଶ୍ୱେତବରାହ କଳ୍ପ। ଏଠି ବୈବସ୍ୱତ ମନ୍ୱନ୍ତରରେ ଆମେ ଅଛେ ଏବଂ ଇଏ ହେଉଛି 27 ନମ୍ବର କଳ୍ପ। ୟା ପୂର୍ବରୁ ଏ ସମଗ୍ର ସୃଷ୍ଟି 26 ଥର ପ୍ରଳୟ ହେଇସାରିଲାଣି ଏବଂ ଏଥର ଇଏ ଯେଉଁ ଆଗକୁ ପ୍ରଳୟ ଆସିବ, ଏ ଯେଉଁ କଳିଯୁଗ ପରେ ପ୍ରଳୟ ହେଇ ପୁଣି ସତ୍ୟଯୁଗ ଆସିବ, ଇଏ 27 ନମ୍ବର ହେବ। ତେଣୁ ଅନେକ ସମୟରେ ୟା ପୂର୍ବରୁ ଅନେକ ଥର ତ୍ରେତା ଯୁଗ ଆସିଛି, ୟା ପୂର୍ବରୁ ଅନେକ ଥର ଦ୍ୱାପର ଯୁଗ ଆସିଛି ଏବଂ କୌଣସି ନା କୌଣସି ଦ୍ୱାପର ଯୁଗରେ ବା କୌଣସି ନା କୌଣସି ତ୍ରେତା ଯୁଗରେ ଏଭଳି ଘଟଣା ଘଟିଥାଇପାରେ। ସେଥିପାଇଁ ଏ କଥାରେ ସନ୍ଦେହ ପ୍ରକଟ କରିବା ଉଚିତ ନୁହେଁ। ତେଣୁ ଏ ଯେଉଁ ସତ୍ୟଯୁଗର କଥା ଆମେ କହୁଛେ, ଏଇ ଯେଉଁ ସ୍ଥାନ, ଇଏ ହେଉଛି ପ୍ରଭୁଙ୍କର ନିଜର ନିବାସ ସ୍ଥାନ ବୋଲି କୁହାଯାଏ। ପ୍ରଭୁ ଏଇଠି ଅଛନ୍ତି ଏବଂ ଅନେକ ସମୟରେ ଅନେକ ଜାଗାରେ ଅବତାର ହେଇ ପୁଣି ଥରେ ସେ ଅବତାରର କାର୍ଯ୍ୟ ସମ୍ପାଦନ ହେଇସାରିଲା ପରେ ନିଜକୁ ସମାହିତ କରି ପୁଣି ଥରେ ଏ ଜାଗାକୁ ପଳେଇ ଆସନ୍ତି ବୋଲି ଶାସ୍ତ୍ର କହେ। ତେଣୁ ଏ ହେଉଛି ସେଇ କଳ୍ପବୃକ୍ଷ, ଯାହାର ଛାୟାରେ ପ୍ରବେଶ କରିବା ମାତ୍ରେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ, ଯାହାର ଛାୟାରେ ପଶିଗଲା ମାତ୍ରେ ଆମର ସମସ୍ତ କଳମସ ଦୂର ହେଇଯାଏ, ସମସ୍ତ କଷ୍ଟ ଦୂର ହେଇଯାଏ। ସେଇ ବୃକ୍ଷକୁ ଦର୍ଶନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ନାରଦ ମୁନି ତାଙ୍କୁ ଚିହ୍ନେଇ ଦେଉଛନ୍ତି ସେ ସମସ୍ତ କଥା। ଏବଂ ୟାର ଉତ୍ତର ଦିଗରେ ଯେଉଁଠି ରତ୍ନବେଦୀ ରହିଛି, ସେ କଥାର ମଧ୍ୟ ସନ୍ଦର୍ଶନ କରାଉଛନ୍ତି ଯେ ଏଇ ଜାଗାରେ ସେଇ ବେଦୀ ଥିଲା, ଏଇ ଜାଗାରେ ପ୍ରଭୁ ବିରାଜମାନ କରିଥିଲେ। ତାକୁ ଯେତେବେଳେ ଦେଖୁଛନ୍ତି, ଭାବ ବିହ୍ୱଳ ହେଇଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଲମ୍ବା ହେଇ ପଡ଼ିଯାଇଛନ୍ତି। ସେଇ ଯେଉଁ ସୁନାର ବାଲି ସେ ଜାଗାରେ ବିକ୍ଷିପ୍ତ ଭାବରେ ପୋତି ହେଇଯାଇଥିଲା, ପଡ଼ିଥିଲା, ସେ ବାଲିରେ ସେ ଯେମିତି ସତେକି ପ୍ରଭୁଙ୍କୁ ଖୋଜି ଚାଲିଛନ୍ତି ଏବଂ ସେ ବାଲିରେ ଯେମିତି ଗଡ଼ି ଯାଉଛନ୍ତି ଏବଂ ନିଜର ଭାବକୁ ସେଠି ପ୍ରକଟ କରୁଛନ୍ତି। ଆଖିରୁ ଧାର ଧାର ହେଇ ଲୁହ ବୋହିଯାଉଛି ଯେ କେମିତି ମୋ ପ୍ରଭୁ ଥିଲେ, କାଳେ ମୁଁ ଯଦି ନିଜେ ଆସିଥାନ୍ତି, ମୁଁ ଯଦି ବିଦ୍ୟାପତିଙ୍କୁ ନ ପଠାଇଥାନ୍ତି, ହୁଏତ ମୁଁ ନିଜେ ବି ଦର୍ଶନ କରିପାରିଥାନ୍ତି। କିନ୍ତୁ ସେଇ ଯେଉଁ ଛୋଟିଆ ଝଲକ ନୀଳକଣ୍ଠେଶ୍ୱରଙ୍କ ପାଖରେ ଦର୍ଶନ କରିଥିଲେ ନୀଳମାଧବଙ୍କର, ସେଇ ରୂପକୁ ଧ୍ୟାନ କରି ମନେ ମନେ ସେଇ ବାଲି ଉପରେ ହିଁ ସେ ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏବଂ ନାରଦ ମୁନି ସେଇ ଯେଉଁ ଭାବବିହ୍ୱଳ ଅବସ୍ଥା ଦେଖୁଛନ୍ତି, ଏଇ ଯେଉଁ ଭକ୍ତିର ପରାକାଷ୍ଠା ଦେଖୁଛନ୍ତି, ସମସ୍ତେ ସେଠି ସ୍ତମ୍ଭୀଭୂତ ହେଇଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯେଉଁ ଭକ୍ତି, ସେ ଭକ୍ତିର ଯେଉଁ ପ୍ରଗାଢ଼ତାକୁ ଦେଖି ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି ଏବଂ ସମସ୍ତେ ସେଠି ସତେ ଯେମିତି ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି। ଏବଂ ସେଇ ଯେଉଁ ସ୍ୱର୍ଣ୍ଣାଭ ବାଲୁକା ରାଶିରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଅନୁଭବ କରୁଛନ୍ତି। ନାରଦ ମୁନି ପ୍ରକୃତିସ୍ଥ କରେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ରାଜା ପ୍ରକୃତିସ୍ଥ ହେଇଛନ୍ତି ଏବଂ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି ସେଇ ସମସ୍ତ ଅଞ୍ଚଳକୁ, ସମୁଦ୍ର ତଟରେ ସେଇ ଯେଉଁ ନୀଳସୁନ୍ଦର ପର୍ବତକୁ ଏବଂ ସେଇ ଯେଉଁ ସୁନ୍ଦର ଜାଗାକୁ ଦେଖୁଛନ୍ତି, ଯେଉଁଠି ଆଉ କିଛି ଦିନ ଭିତରେ ପ୍ରଭୁ ପ୍ରତିଷ୍ଠିତ ହେବେ, ଆଉ କିଛି ଦିନ ଭିତରେ ଚତୁର୍ଦ୍ଧା ମୂର୍ତ୍ତିରେ ବିଗ୍ରହରେ ପ୍ରଭୁ ସେଠି ପୂଜା ପାଇବେ, ଏ କଥାକୁ ସମସ୍ତେ ଦର୍ଶନ କରୁଛନ୍ତି। ଏଇଭଳି ଏକ ସମୟରେ ମୁନି ନାରଦ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନ ଆମେ କାର୍ଯ୍ୟକୁ ଆଗକୁ ବଢ଼େଇବାକୁ ହେବ। ଆମର ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ଇଚ୍ଛା ତ ଠିକ୍ ଅଛି, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ବି ଆମକୁ ଆଗକୁ କରିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ଆସିଛେ। ତେଣୁ ବର୍ତ୍ତମାନ ମୁନି ନାରଦ କେମିତି ଆଗକୁ ବଢ଼ିବା, କେମିତି ଆଗକୁ କ'ଣ କରାଯିବ, ଏ ବିଷୟରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସମସ୍ତ ପାରିଷଦ ବର୍ଗଙ୍କୁ ଡକା ହେଇଛି। ବର୍ତ୍ତମାନ ଠାରୁ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଠାରୁ ଯେଉଁଥିପାଇଁ ଆମେ ଆସିଥିଲେ ସେ କାମକୁ ଫଳବତୀ କରିବା ପାଇଁ ଚେଷ୍ଟା କରାଯିବ। ତେବେ କ'ଣ କରାଯିବ? ସେଇଠୁ ନିର୍ଦ୍ଦେଶ ହେଇଛି, ସେଇଠୁ ବ୍ରହ୍ମାଙ୍କର ନିର୍ଦ୍ଦେଶ ହେଇଛି ଯେ ତୁମେ ବର୍ତ୍ତମାନ ସେଇ ଜାଗାକୁ ଯାଅ, ଯେଉଁ କୃଷ୍ଣାଗୁରୁ ବୃକ୍ଷ ମୂଳରେ ତୁମେ ନୃସିଂହକୁ ଦର୍ଶନ କରିଥିଲ, ସେଇଠି ନୃସିଂହଙ୍କୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କର। ସେଇଠି ନୃସିଂହକୁ ପ୍ରତିଷ୍ଠା କରାଯିବ, ସେଇଠି ଏକ ମନ୍ଦିର ପ୍ରତିଷ୍ଠା କରାଯିବ, ଏଇ ନିର୍ଦ୍ଦେଶ ଆସିଛି। ଏବଂ ସମସ୍ତେ ବର୍ତ୍ତମାନ ପୁଣି ଥରେ ଏଇ ଯେଉଁ ନୀଳସୁନ୍ଦର ପର୍ବତ ଉପରକୁ ଆସିଥିଲେ, ସେଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯାଇ ସେଇ କୃଷ୍ଣାଗୁରୁ ବୃକ୍ଷ ମୂଳରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ମନ୍ଦିର ପ୍ରତିଷ୍ଠା ହେବ, କିଏ କରିବେ, ଏ ସମସ୍ତ ବିଷୟରେ ଆଲୋଚନା କରାଯାଉଛି। ଯେଉଁ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଜି ବାହାରି ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ଯେଉଁ ପ୍ରଭୁଙ୍କର କାର୍ଯ୍ୟର କାର୍ଯ୍ୟକାରିତା ବର୍ତ୍ତମାନ ଠାରୁ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଗତି ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସାଧନା ଚାଲିଥିଲା, ବର୍ତ୍ତମାନ ଠାରୁ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ। ସେଇ କାର୍ଯ୍ୟ ଆରମ୍ଭ କରିବେ ପ୍ରଭୁ। ତାଙ୍କର ନିଜର କାର୍ଯ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ କରୁଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ରାଜା ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦିତ କରିବେ। ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଶ୍ରବଣ କରିବା। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଆମେ ଏମିତି କଥା ଶ୍ରବଣ କରୁଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।